Creation presents. Creations presents.
ଏବେ ଆଉ କିଛି ବଡ଼ ଖବର। ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, 100 ଟଙ୍କା ବଢ଼ିଲା ଗ୍ୟାସ୍ ଦର। ତେବେ ଯେମିତିକି ଆପଣମାନେ ସମସ୍ତେ ଜାଣୁଛନ୍ତି, ଯାହାକି ପ୍ରତି ମାସ ଆରମ୍ଭରୁ ଗ୍ୟାସ୍ ଦରରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ତ ଠିକ୍ ସେହିପରି ଡିସେମ୍ବର ମାସ ଆରମ୍ଭରୁ ଗ୍ୟାସ୍ ଦରରେ ବଡ଼ ପରିବର୍ତ୍ତନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶବାସୀଙ୍କୁ ମହଙ୍ଗା ମାଡ଼ରୁ ନିସ୍ତାର ମିଳୁନି। ପେଟ୍ରୋଲ ଓ ଡିଜେଲ ଦର ଏବେ ବି ଆକାଶ ଛୁଆଁ ଥିବା ବେଳେ ବିଭିନ୍ନ ସାମଗ୍ରୀର ଦାମ ମଧ୍ୟ ବଢ଼ୁଛି। ଏହାକୁ ନେଇ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ଏବେ ଗ୍ୟାସ୍ ଦାମ ବୃଦ୍ଧି କରିଛନ୍ତି ସରକାର। ଡିସେମ୍ବର 1 ତାରିଖ ଅର୍ଥାତ୍ ଆଜି ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ପାଇଛି। ଆଜିଠାରୁ ଗ୍ୟାସ୍ ଦର ସିଲିଣ୍ଡର ପିଛା 100 ଟଙ୍କା ମହଙ୍ଗା ହୋଇଛି। ଗତ ମାସରେ ଗ୍ୟାସ୍ ଦର 266 ଟଙ୍କା ବଢ଼ିଥିଲା। ଚଳିତ ମାସ ଆରମ୍ଭରୁ ପୁଣି ଥରେ କମ୍ପାନୀଗୁଡ଼ିକ ବ୍ୟବସାୟିକ ବା କମର୍ସିଆଲ ଗ୍ୟାସ୍ ଦାମ 100 ଟଙ୍କା ବଢ଼ାଇଛନ୍ତି। ତେବେ ଘରୋଇ ଗ୍ୟାସ୍ର ଦାମରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନି। ଏହାର ଅର୍ଥ ଆପଣମାନେ ରୋଷେଇ ପାଇଁ ବ୍ୟବହାର କରୁଥିବା ଗ୍ୟାସ୍ ପାଇଁ କୌଣସି ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ ନାହିଁ। କମ୍ପାନୀଗୁଡ଼ିକ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆଜିର ବର୍ଦ୍ଧିତ ଦାମ ପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ର ଦାମ 2100 ଟଙ୍କା ପାର କରିଛି। ଆଜିଠାରୁ ବ୍ୟବସାୟୀମାନେ ଦିଲ୍ଲୀରେ 19 କେଜିର ଗ୍ୟାସ୍ ସିଲିଣ୍ଡରକୁ 2101 ଟଙ୍କା ଦେଇ କିଣୁଛନ୍ତି। ସେହିପରି 14.2 କେଜି ଗ୍ୟାସ୍ ସିଲିଣ୍ଡର ଦାମ 899 ଟଙ୍କା 50 ପଇସା ରହିଛି। କୋଲକାତାରେ କମର୍ସିଆଲ ଗ୍ୟାସ୍ର ଦାମ 2177 ଟଙ୍କା ଏବଂ ମୁମ୍ବାଇରେ 2051 ଓ ଚେନ୍ନାଇରେ 2234 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି ରନ୍ଧନ ଗ୍ୟାସ୍କୁ ବିଚାରକୁ ନେଲେ କୋଲକାତାରେ ଏହାର ସିଲିଣ୍ଡର ପିଛା ଦାମ 926 ଟଙ୍କା, ମୁମ୍ବାଇରେ 899 ଟଙ୍କା 5 ପଇସା ଏବଂ ଚେନ୍ନାଇରେ ଏହା 915 ଟଙ୍କା 5 ପଇସା ରହିଛି। ତେବେ ଅକ୍ଟୋବର 6ରେ ରନ୍ଧନ ଗ୍ୟାସ୍ର ଦାମ ବୃଦ୍ଧି ପାଇଥିଲା। ତେବେ ନଭେମ୍ବର ମାସରେ ଦାମରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ତେବେ ଡିସେମ୍ବରରେ ମଧ୍ୟ ରନ୍ଧନ ଗ୍ୟାସ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ।